ଖରସ୍ରୋତା ଆନ୍ଦୋଳନ ସ୍ଥଳରେ ବିଜୟ, ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଓଡ଼ିଶାର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଖରସ୍ରୋତା ନଦୀରେ ନିର୍ମାଣାଧୀନ ବୃହତ୍ତ ପାନୀୟ ଜଳ ପ୍ରକଳ୍ପର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରିଥିଲେ। ଖରସ୍ରୋତା ଆନ୍ଦୋଳନ ସ୍ଥଳରେ ପହଞ୍ଚିବା କ୍ଷଣି ହଜାର ହଜାର ପୁରୁଷ ଏବଂ ମହିଳା ଆନ୍ଦୋଳନକାରୀ ବିଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ହରିବୋଲ ହୁଳହୁଳି ପକାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସ୍ଥିତି ଅନୁଧ୍ୟାନ ପରେ ବିଜୟ କହିଛନ୍ତି, ଜଳ ସମ୍ପଦ ବିଭାଗର ଅନୁମତି ନଥାଇ ଏତେ ବଡ଼ ପ୍ରକଳ୍ପ କିପରି ହେଉଛି, ଏନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଆଗକୁ ଖରସ୍ରୋତାରେ ଉତ୍କଟ ଜଳ ସଙ୍କଟ ସୃଷ୍ଟି ହେବ ବୋଲି କହିଥିଲେ। ଖରସ୍ରୋତାରେ 85ଟି ପଞ୍ଚାୟତକୁ ଜଳ ଯୋଗାଣ ପାଇଁ ସରକାର ଯେଉଁ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଏହାଦ୍ୱାରା ଯେ 85 ପଞ୍ଚାୟତବାସୀ ପାଣି ପାଇପାରିବେ ତାହା ସନ୍ଦେହ ସୃଷ୍ଟି କରୁଛି। ତେଣୁ ସରକାର ତୁରନ୍ତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଏକ ଟେକ୍ନିକାଲ କମିଟି ଗଠନ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ।
ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ସଭାପତି ମୋତେ ଅନୁରୋଧ କରିଥିଲେ ଯେ ଆମ ଧାରଣାସ୍ଥଳକୁ ଯିବା ପାଇଁ ଏବଂ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ। ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଯାଇଥିଲି, ତାଙ୍କ ସାଙ୍ଗରେ ଆଲୋଚନା ବି କଲି। ଯେଉଁଠି ଏ ପ୍ରୋଜେକ୍ଟଟି ହେଉଛି, ଯାହାକୁ ନେଇ ବିବାଦ ଉପୁଜିଛି, ତାକୁ ମଧ୍ୟ ଯାଇ ଅନୁଧ୍ୟାନ କଲି। ଏବେ ମୋର ହୃଦବୋଧ ହେଉଛି ଯେଉଁମାନଙ୍କ ପାଇଁ ପାଣି ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେ ଜିଲ୍ଲା ଲୋକ ଏବେ ବି ପାଣି ପାଇବେନି। କାହିଁକିନା ଖରସ୍ରୋତା ବ୍ରାହ୍ମଣୀର ଏକ ଅଂଶ। ବ୍ରାହ୍ମଣୀଟା ପ୍ରାୟ 1107 ସ୍କୋୟାର କିଲୋମିଟର ହେଉଛି ତାର ପରିଧି ଏରିଆ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ତେଣୁ ବ୍ରାହ୍ମଣୀର ଯାହା ଫ୍ଲୋ ଅଛି, ୱାଟର ଫ୍ଲୋ ବା ଜଳ ପ୍ରବାହ, ତାହା ଖରସ୍ରୋତା ନଦୀକୁ ମଧ୍ୟ ବଞ୍ଚିବା ପାଇଁ ସମର୍ଥ ହେବନି। ଇଏ ସମ୍ପର୍କରେ ମୁଁ ଯାହା କହୁଛେ ସେଟା 100କୁ 100 ଠିକ୍ ମୁଁ କହିବା ପାଇଁ ଚାହେଁନି, କିନ୍ତୁ ଯାହା ରିପୋର୍ଟରୁ ଜଣାପଡ଼ୁଛି ଖରସ୍ରୋତାରେ ମଧ୍ୟ ଜଳ ସଙ୍କଟ ଗୁରୁତର ଅଛି। ଜଳସେଚନ ବିଭାଗ ଏ ସମ୍ପର୍କରେ ବିଧିବଦ୍ଧ ପରୀକ୍ଷା କଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଉଦ୍ବୃତ୍ତ ଜଳ ଅଛି, ଅଧିକ ଜଳ କେତେ ଅଛି। ମୋର ଏବେଠୁ ସନ୍ଦେହ ହେଉଛି ଯେ ଭଦ୍ରକ ଜିଲ୍ଲାବାସୀ ଯେଉଁ 88ଟା ପଞ୍ଚାୟତ ପାଇଁ ପାଣି ଦେବା ପାଇଁ ଏତେ ବଡ଼ ଯୋଜନା ହେଉଛି, ସେ ଅଞ୍ଚଳବାସୀ ମଧ୍ୟ ପାଣି ପାଇବା ସମ୍ଭବ ହେବନି। ଭବିଷ୍ୟତରେ ଏମିତିଆ ପରିସ୍ଥିତି ହେବ। ତେଣୁ ଇଏ ଏକ ବିଷମ ପରିସ୍ଥିତି ସେଠି ସୃଷ୍ଟି ହେଇଛି। ତେଣୁ ମୋର ସେଇଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ହେଉଛି, ଏହାର ଗୋଟେ ଡିଟେଲ୍ ଷ୍ଟଡି ରିପୋର୍ଟ ଜଳସେଚନ ବିଭାଗ ତିଆରି କରୁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି ତାକୁ ଜଳସେଚନ ବିଭାଗ ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହିଁ। ୟାକୁ ତଳ ଲେଭେଲକୁ ଅଫିସରଙ୍କଠୁ କରି ଆଣିଛନ୍ତି। ତେଣୁ EICଙ୍କ ଅଧ୍ୟକ୍ଷତାରେ ଗୋଟେ ହାଇ ଲେଭେଲ୍ ଟେକ୍ନିକାଲ କମିଟି କଲେ ଜଳ ପ୍ରବାହ କେତେ ପରିମାଣ ରହୁଛି, ପିଇବା ପାଣି କେତେ ଯୋଗେଇ ହେବ, ଆମ କେନ୍ଦ୍ରାପଡ଼ାର ରାଜକନିକା ହେଉ, ଆଳି ଅଞ୍ଚଳକୁ ଯୋଗେଇ ହେବ, ତାଙ୍କୁ ବି ଯୋଗେଇ ହେବ, ତାର ହିସାବ ନିକାଶ ହେଇପାରିବ। ଯେପର୍ଯ୍ୟନ୍ତ ଟେକ୍ନିକାଲ କମିଟିର ରିପୋର୍ଟ ନ ଆସିଛି, କୌଣସି ଆଧାରରେ ଏ ଯେଉଁ ପ୍ରୋଜେକ୍ଟ ତିଆରି ହେଉଛି ତାହା ଆମର ବ୍ୟବହାର ଉପଯୋଗୀ ହେଇପାରିବ।
ଶ୍ରୀକାନ୍ତ ନାୟକ ଯେଉଁ ଅଭିଯୋଗ କରୁଛନ୍ତି ଯେ ୟା ଉପରେ ଭିତରକନିକାର ପ୍ରଭାବ ପଡ଼ିବ, ଜୈବ ବିବିଧତା ନଷ୍ଟ ହେଇଯିବ।
ଭିତରକନିକାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଭିତରକନିକାଟା ଖୁବ୍ ପାଖ। ପ୍ରୋଜେକ୍ଟ ସାଇଟ୍ରୁ ଭିତରକନିକା ଖୁବ୍ ପାଖ। ଖରସ୍ରୋତାର ଟୋଟାଲ ଲେନ୍ଥ ହେଲା 100 କିଲୋମିଟର। ଇଏ ପ୍ରୋଜେକ୍ଟ ସାଇଟ୍ରୁ ଭିତରକନିକା ପ୍ରାୟ 25-30 କିଲୋମିଟର ହେଇଥିବ। ତେଣୁ ଭିତରକନିକା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ସେଇଥିପାଇଁ କହୁଛି ଟେକ୍ନିକାଲ କମିଟି ହେଲେ ଯାଇକି ତା ରିପୋର୍ଟ ପ୍ରସ୍ତୁତ ହେଇପାରିବ।
ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, କଂଗ୍ରେସ ନେତା ବିଜୟ କେତନ ସ୍ୱାଇଁ, ବିଞ୍ଝାରପୁରର ପୂର୍ବତନ ବିଧାୟକ ପବିତ୍ର ମୋହନ ବେହେରାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ପୂର୍ବତନ ସଭାପତି ସୁକାନ୍ତ ଦ୍ୱିବେଦୀ, ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ, ପାଟକୁରା ବିଜେପି ଯୁବନେତା କ୍ଷିତୀଶ ଦାସ, ଅମ୍ବିକା ପ୍ରସାଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଖରସ୍ରୋତା ଆନ୍ଦୋଳନ ସ୍ଥଳକୁ ଯିବା ପୂର୍ବରୁ ବିଜୟ ପ୍ରଥମେ ଦିନ 12ଟା ସମୟରେ କେନ୍ଦ୍ରାପଡ଼ା ମେଡିକାଲରେ ଭିତରକନିକା ସୁରକ୍ଷା ପାଇଁ ଅନଶନରେ ଥିବା ଯୁବ ସମାଜସେବୀ ଶ୍ରୀକାନ୍ତ ନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବାବେଳେ ପୂର୍ବ ରାତ୍ରରେ ଭୟଭୀତ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ଶ୍ରୀକାନ୍ତଙ୍କୁ ରାତାରାତି କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଦେବାରୁ ଶ୍ରୀକାନ୍ତଙ୍କୁ ଭେଟି ପାରିନଥିଲେ ବିଜୟ।
ଏ ସମ୍ପର୍କରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ, ପ୍ରଶାସନ କ'ଣ ପାଇଁ ଭୟଭୀତ ମୁଁ କିଛି ବୁଝିପାରୁନି। ରାଜ୍ୟ ସରକାର ନିଜ ତରଫରୁ ଶ୍ରୀକାନ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି କରିବା ସହିତ ଖୁବ୍ ଶୀଘ୍ର ଶ୍ରୀକାନ୍ତଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ।
ଚର୍ଚ୍ଚା ଚାଲିଛି ଯେ ଆପଣଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ଏ କାମ କରୁଛି, ତାଙ୍କୁ କଟକ ଟ୍ରାନ୍ସଫର କରିଦେଇଛି।
ଜିଲ୍ଲା ପ୍ରଶାସନ ଭଲ କାମ କରିଛି। ନିଜେ ବଞ୍ଚିବା ପାଇଁ ସମସ୍ତେ ସବୁ କାମ କରିପାରିବେ। ସେଟା କଲେ ସେଥିରେ କ'ଣ ଅଛି? ବହୁତ କ୍ଷତି ହେଇଛି। ନାଇଁ, ତାର ଚିକିତ୍ସା ପ୍ରତି ସରକାର ଧ୍ୟାନ ଦେବା ଉଚିତ। ପ୍ରାୟୋରିଟିରେ ଶ୍ରୀକାନ୍ତର ଚିକିତ୍ସା ରାଜ୍ୟ ସରକାର କରିବା ଉଚିତ, ନିଜ ଖର୍ଚ୍ଚରୁ କରିବା ଉଚିତ। କାହିଁକିନା ସିଏ ନିଜ ପାଇଁ, ନିଜ ଦାବି ପାଇଁ ଅନଶନ କରୁନି, ସିଏ ଗୋଟେ ଅଞ୍ଚଳର ଦାବି ପାଇଁ ଅନଶନ କରୁଛି ଏବଂ ଆଜି ଏ ଅବସ୍ଥାରେ ପହଞ୍ଚିଛି। ବହୁତ କେସ୍ରେ ରାଜ୍ୟ ସରକାର ଇଏ ପେସେଣ୍ଟମାନଙ୍କର ଖର୍ଚ୍ଚ ବହନ କରୁଛନ୍ତି। ରାଜ୍ୟ ସରକାର ତାଙ୍କ ଖର୍ଚ୍ଚ ବହନ କରନ୍ତୁ, ତାଙ୍କୁ ଲୁଚେଇ ରଖିଲେ କିଛି ଲାଭ ହେବନି। ରାଜ୍ୟ ସରକାର ସିଏ ସେ ସମ୍ପର୍କରେ ଷ୍ଟଡି କରିଛି, ତାକୁ ଲୁଚେଇ କାହିଁ ରଖିବ?
ଆଜି କିଛି କଟକ ମେଡିକାଲରୁ ଫଟୋ ଆସିଛି, ତାଙ୍କୁ ଯେତେବେଳେ ନିଆଯାଇଛି କଟକ ମେଡିକାଲକୁ, ଗୋଟେ ଗଛ ମୂଳରେ ତାଙ୍କୁ ରଖି ଚିକିତ୍ସା କରାଯାଉଛି, ବେଡ୍ ଦିଆଯାଉଛି।
ତାପରେ କ'ଣ ହେଇଛି ମୁଁ ଆଉ ଶୁଣିନି। ମୁଁ ଅବଶ୍ୟ ଚେଷ୍ଟା କରିବି ଏଠୁ ଫେରିଲା ପରେ ତା ସାଙ୍ଗେ ଯୋଗାଯୋଗ କରିବି।
ସାର୍, ଖରସ୍ରୋତାକୁ ବିରୋଧ କରି ଯେଉଁମାନଙ୍କୁ ରାତି ଅଧିଆ ଉଠାଇ ନିଆଗଲା, ଯେଉଁ ଲୋକମାନଙ୍କୁ, ତାଙ୍କ ନାଁରେ କେସ୍ ଦିଆଯାଇଛି।
ନାଇଁ, ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିଛି ତାହା ଗ୍ରହଣୀୟ ଆଦୌ ନୁହେଁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି, ଆନ୍ଦୋଳନ କରିବେ, କିନ୍ତୁ ଆନ୍ଦୋଳନ ଅର୍ଥ ନୁହେଁ ଯେ ହିଂସାତ୍ମକ ଆନ୍ଦୋଳନ ହେବ। କିନ୍ତୁ ପୋଲିସ ମଧ୍ୟ ଯେଉଁଭଳି ଭାବରେ କଲା, ସେ ହିଂସାଠୁ ଆଉ ଟପିଗଲା।
କେନ୍ଦ୍ରାପଡ଼ା ବ୍ୟୁରୋରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.